ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଗାଡ଼ି ଅଟକାଇ ପୋଲିସର ଜିମା ଦେଲେ ସ୍ଥାନୀୟ କଣ୍ଟ୍ରାକ୍ଟର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ଜିଲ୍ଲା ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଗାଡ଼ିକୁ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ଅଟକାଇ ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ, ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ପୂର୍ତ୍ତ ବିଭାଗର ବହୁ ଠିକା କାମଗୁଡ଼ିକ କରିଥିଲେ। ହେଲେ ସେମାନଙ୍କର କାମର ବିଲ୍ ହୋଇନଥିଲା। ସେ ସମୟରେ ଦାୟିତ୍ୱରେ ଥିବା ମୁଖ୍ୟ ଯନ୍ତ୍ରୀ ବିଲ୍ ହେଇଯିବ କହି ବହୁଦିନ ବୁଲାଇ ଚାଲିଲେ। ଦେଖୁ ଦେଖୁ ତାଙ୍କର ଅନ୍ୟତ୍ର ବଦଳି ହୋଇଗଲା। ଏହାପରେ ନୂତନ ରୂପେ ଦାୟିତ୍ୱ ନେଇଥିବା ମୁଖ୍ୟ ଯନ୍ତ୍ରୀ ବିଲ୍ ନ କରି ପୂର୍ବତନ ଅଧିକାରୀ କରିବେ କହି ଭଣ୍ଡେଇ ଚାଲିଥିଲେ। ବର୍ତ୍ତମାନ ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରର ସମସ୍ତ ଆସବାବପତ୍ର ଏକ ଟ୍ରକ୍ ଯୋଗେ ପାରଳାଖେମୁଣ୍ଡିରୁ ଯାଉଥିବା ବେଳେ ଉକ୍ତ ଟ୍ରକକୁ ଅଟକାଇ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଟକ ରଖିଛନ୍ତି। ଆମର ବିଲ୍ ହେଲେ ଏହି ଟ୍ରକକୁ ଛାଡ଼ିବୁ ବୋଲି କଣ୍ଟ୍ରାକ୍ଟରମାନେ ଦାବି କରିଛନ୍ତି।